ପୁଣି ଫୁଲୁଛି ବୈତରଣୀ। ଭୟରେ ଯାଜପୁରର ତଳିଆ ଲୋକ। ଅନେକ ଗାଁରୁ ପାଣି ଖସି ନଥିବା ବେଳେ ନଦୀରେ ପୁଣି ବନ୍ୟା ପାଣି ଆସିବା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଯାଜପୁରର ପ୍ରମୁଖ ନଦୀ ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ନଦୀର ଶାଖା କାଣୀ ନଦୀରେ କିଛି ଦିନ ପୂର୍ବରୁ ବନ୍ୟା ଆସି ଅନେକ ପଞ୍ଚାୟତ ଗାଁ ଜଳମଗ୍ନ ହୋଇଥିବା ବେଳେ ଅନେକ ଚାଷ ଜମିରେ ପାଣି ପଶି କ୍ଷୟକ୍ଷତି ହୋଇଥିଲା। କଚା ଘର ଭାଙ୍ଗି ମାଟିରେ ମିଶିଯିବା ଫଳରେ ଅନେକ ବାସହରା ହୋଇଛନ୍ତି। ଏସବୁ ଦୁର୍ଦ୍ଦଶାରୁ ଲୋକେ ଉଠି ନଥିବା ବେଳେ ଏବେ ନଦୀରେ ପୁଣି ବନ୍ୟା ପାଣି ଆସିଛି। ସତର୍କ ସଂକେତ 17.83 ଥିବାବେଳେ 17.58 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳକୁ ନେଇ ବର୍ତ୍ତମାନ ଲୋକ ଚିନ୍ତାରେ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଉପସ୍ଥିତ? ଆଉ ପୁଣି ଲୋକଙ୍କୁ ଏବେ ବନ୍ୟା ଭୟ, ସ୍ଥିତି ମୋଟାମୋଟି କ'ଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ କିଛି ଦିନ ପୂର୍ବରେ ନଦୀରେ ବନ୍ୟା ଆସିଥିଲା ଏବଂ ଅନେକ ଘାଇ ହେଇକି ଅନେକ ପଞ୍ଚାୟତ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା। ଦୁର୍ଦ୍ଦଶା ଲୋକଙ୍କର ନ କମୁଣୁ ପୁଣି ଯେତେବେଳେ ବୈତରଣୀ ନଦୀ ପୁଣି ଫୁଲୁଛି, ତେଣୁ ନିହାତି ଭାବରେ ଲୋକଙ୍କର ଭୟଭୀତ ରହିଛନ୍ତି, ତଳିଆ ଅଞ୍ଚଳମାନେ ଭୟଭୀତ ଭାବରେ ରହିଥିବେ। ଆମେ ଟିକେ ଅଛୁ ଦଶାଶ୍ୱମେଧ ଘାଟ ବୈତରଣୀ ନଦୀ କୂଳ, ଦେଖୁଥିବେ ଯେ ନଦୀ କିଭଳି ଭାବରେ ପୁରା ଫୁଲିକି ରହିଛି। କାରଣ ଗତକାଲି ଅପେକ୍ଷା ଆଜି ଯଦିଓ ଜଳସ୍ତର କମିଛି, କିନ୍ତୁ ହେଲେ ଏବେ ବି ମଧ୍ୟ ଦେଖୁଥିବେ ତ ବୈତରଣୀ ଫୁଲିକି ରହୁଛି। କାରଣ ଯେହେତୁ ଉପର ମୁଣ୍ଡରେ ବର୍ଷା ରହୁଛି, ତେଣୁ ବର୍ଷା ହେବା ଫଳରେ ନଦୀରେ ପାଣି ଆସୁଛି ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅନେକ ଭୟଭୀତ ହେଉଛନ୍ତି। କାରଣ ପୁଣି ଯେତେବେଳେ ଯେଉଁ ଘାଇ ହେଇଥିଲା, ଘାଇକି ମରାମତି କରାଯାଇଛି, କିନ୍ତୁ ଯଦି ପୁଣି ନଦୀରେ ବନ୍ୟା ଯଦି ବଢ଼େ ଏବଂ ଜଳସ୍ତର ବୃଦ୍ଧି ପାଏ, ତ ନିହାତି ଭାବରେ ସେ ଘାଇରେ ପାଣି ଚାଲିବ ଏବଂ ଲୋକମାନଙ୍କ ଗାଁରେ ପୁଣି ପାଣି ପଶିବ ଏବଂ ଯେଉଁଥିପାଇଁ ପୁଣି ଦୁର୍ଦ୍ଦଶା ଭୋଗିବେ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ବନ୍ୟାଞ୍ଚଳ ଲୋକମାନେ ଅଛନ୍ତି, ଯେଉଁ ଗାଁରେ ପାଣି ମାନେ ବେକେ ପାଣି ମଧ୍ୟ ହୋଇଥିଲା। ଦେଖିବେ, ଯାଜପୁର ବ୍ଲକର ପଣସା ପଞ୍ଚାୟତରେ ପାଣି ହେଇଥିଲା, ପୁଣି ନଦୀରେ ବୈତରଣୀରେ ପାଣି ଆସିଲାଣି। କେମିତି ଦେଖୁଛନ୍ତି, ଭୟ କେତେ?
ମାନେ ଅତ୍ୟନ୍ତ ଭୟ ଲାଗୁଛି, କାରଣ ପୂର୍ବ ବନ୍ୟାରେ ଏ ପର୍ଯ୍ୟନ୍ତ ଚାଷୀ କୂଳ କତରୁ ଆରମ୍ଭ କରିକି ବିଭିନ୍ନ ଲୋକ, ସାଧାରଣ ଲୋକ ଏପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ପୁନର୍ବାର ଯଦି ଏ ବନ୍ୟା ପାଣି ଆସେ ଏବଂ ଚାଷୀ କୂଳ ତ ଯା, ସମସ୍ତ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ବହୁତ ଘୋର ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ କିଛି ଦ୍ୱିଧା ବି ନାହିଁ।
ଦେଖିବେ, ଫୁଲୁଛି ବୈତରଣୀ ଫୁଲୁଛି, ଯଦିଓ ଜଳସ୍ତର କମିଛି, କିନ୍ତୁ ଏବେ ବି ଫୁଲି ରହିଛି, କାରଣ କାଲି ପୁଣି ବର୍ଷା ରହୁଛି, ତେଣୁ ଭୟ ଲାଗୁଛି।
ଯଦି ବୈତରଣୀରେ ପୁନର୍ବାର ବନ୍ୟା ଆସେ, ଏଇ ଯେଉଁ ମାନେ ନଈକୂଳିଆ ଅଞ୍ଚଳବାସୀ ଯେଉଁମାନେ ରହିଲେ ଘୋର ଅସୁବିଧାର ସମ୍ମୁଖୀନ ହେବେ ଏବଂ ସବୁଠାରୁ ମାନେ ଚାଷୀ କୂଳ ଘୋର ପ୍ରଭାବିତ ହେବେ।
ଆପଣ କେତେ ପାଣି ହେଇଥିଲା
ଆପଣଙ୍କର ହେଇଥିଲା? ଏବଂ ଆମେ ଯେଉଁ ଗାଁରେ ଯେଉଁ ଯିବା ରାସ୍ତାରେ ଛାତିଏ ପାଣି, ପୁରା ଛାତିଏ ଉପରକୁ, ଛାତିଏ କେଉଁଠି ବେକେ, ଏଇରକମ ପାଣି ହେଇଥିଲା।
ନିହାତି ଭାବରେ ପ୍ରିୟଙ୍କା, ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଭୟ ରହିଛି। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାର ଯେଉଁ ରହିଛି ପ୍ରମୁଖ ନଦୀ ଯେଉଁ ରହିଛି ସବୁ ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ ଏବଂ ବୈତରଣୀର ଶାଖା କାଣୀ ନଦୀରେ ଏ ଯେଉଁ ବନ୍ୟା ଆସିବା ଦ୍ୱାରା 7ଟି ଘାଇ ପୂର୍ବଥର ହୋଇଥିଲା। କିଛି ଦିନ ପୂର୍ବ ଯେଉଁ ବନ୍ୟା ଆସିଥିଲା, 7ଟି ଘାଇ ଟୋଟାଲ ହେଇଥିଲା ଏବଂ ଏ ଘାଇକୁ ପ୍ରଶାସନ ମରାମତି କରୁ କରୁ ପୁଣି ଯେତେବେଳେ ନଦୀରେ ବୈତରଣୀ ନଦୀ, ଖରସ୍ରୋତା ନଦୀରେ ବନ୍ୟା ଜଳ ଆସୁଛି, ତେଣୁ ପ୍ରଶାସନ ପାଇଁ
ଚିନ୍ତା ଘାରିଛି। ପୁଣି ଯେଉଁମାନଙ୍କର ଚାଷ ଜମି ପୂର୍ବରୁ ତ ସବୁକିଛି ନଷ୍ଟ ହୋଇଯାଇଥିଲା, ଏବେ ପୁଣି ଆଉ ଏକ ଯେଭଳି ସ୍ଥିତି, ବନ୍ୟା ସ୍ଥିତିକୁ ନେଇ ଲୋକମାନେ ବର୍ତ୍ତମାନ ଟେନସନରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ ପ୍ରତିନିଧି, ପୁରା ଦୃଶ୍ୟ ଦେଖାଇବା ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।